ଲଘୁଚାପର ଯେଉଁ ଲଗାଣ ବର୍ଷା ହେଇଛି ସାରା ଓଡ଼ିଶା, ତା ଦେହରୁ ବାଦ ପଡ଼ିନି ଆଠଗଡ଼, ଯାହାକୁ କୁହନ୍ତି ଆଠଗଡ଼। ଏଇ ଯେଉଁ ନବେଢ଼ା ଅଞ୍ଚଳ, ସେ ମାନେ ଆଠଗଡ଼ର ହେଉଛି ଭାତହାଣ୍ଡି। ତ ଆମେ ଅଛୁ ଏବେ ସେଇ ନବେଢ଼ାର ଗୋଟେ ଗାଁରେ ଅଛୁ। ତ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ଦେଖେଇବେ ଜମି ଯେଉଁ ଅଛି, ଛଗାଁ ପଞ୍ଚାୟତର ଗୋଟେ ଜମିରେ ଆମେ ଅଛୁ। ଦେଖନ୍ତୁ କିଭଳି ଭାବରେ ଜମିର ମାନେ ଧାନ ସବୁ ନଷ୍ଟ ହୋଇଯାଇଛି ଆଉ ଧାନ ପୁରା ଶୋଇଯାଇଛି, ଚାଷୀ ପୁରା ହତାଶ ହେଇଛି। ତ ଆମେ କିଛି ଚାଷୀଙ୍କ ସହିତ ମଧ୍ୟ ଅଛୁ, ତାଙ୍କ ସହିତ ଚାଲ ଆଲୋଚନା କରିବା। ଭାଇ, କ'ଣ ମାନେ ହାତରେ ଯେଉଁ ଧାନ ଧରିଛନ୍ତି, ମାନେ କେତେ ଦିନ ହେଲା ଯେଉଁ 2 ଦିନ ଲଗାଣ ବର୍ଷା ହେଇଛି ତ ପୁରା ନଷ୍ଟ ହେଇଯାଇଛି, କ'ଣ ସେ ବାବଦରେ ଟିକେ କହିବେ?
ପୁରା ନଷ୍ଟ ହେଇଯାଇଛି। ଆମେ ତ ଏତେ ବିଲ ଚାଷ କରୁଛୁ, ତାକୁ ଚାଷ ପାଇଁକା ବାହାର ଯେଉଁ ସୋସାଇଟିରେ ମଧ୍ୟ ଋଣ ବି ଆଣିଛୁ। ସେ ଋଣ ବର୍ତ୍ତମାନ ଶୁଝିବା ବି କଷ୍ଟକର, କାରଣ ଧାନ ବର୍ତ୍ତମାନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଧାନ ଶୁଖିନି, ଗଜା ହେଇ ଆସି ଆରମ୍ଭ ହେଲାଣି। ଖରା ଏପର୍ଯ୍ୟନ୍ତ ଆସି ହେଇନି, ଆଉ ଆଗକୁ ମଧ୍ୟ ବର୍ଷା ହେବାର ସମ୍ଭାବନା। ଆମର ଏ କ୍ଷେତ୍ରରେ ଧାନ ଆମେ ନେଇପାରିବୁ ନା ଠିକ୍ ନାହିଁ। ତେଣୁ ସରକାରଙ୍କୁ ଅନୁରୋଧ, ଆମକୁ ଯଦି କିଛି ସାହାଯ୍ୟ କରାଯାଆନ୍ତା, ଏ ବ୍ୟବସ୍ଥା କରିବେ, ତାହେଲେ ଆମେ ଚାଷୀ କୂଳ ହୁଏତ ଆଗକୁ ଉଠିପାରିବୁ, ନହେଲେ ଆମର
ଭାଇ ଭାବୁଛନ୍ତି ଯେ ଖରା ଯଦି ଲଗାଣ ମାନେ ହୁଏ, ଲାଗ ଲାଗ ଖରା ହୁଏ, ତାହେଲେ ଧାନ ମାନେ ଖଳାକୁ ଆପଣ ନେଇପାରିବେ?
ଧାନକୁ କିଛି ଅଂଶରେ ନେବୁ, ଆଉ ଏ ତ ବହୁ ନଷ୍ଟ ହେଇଗଲାଣି, ତିନି ପା ନଷ୍ଟ ହେଇଗଲାଣି। ଆଉ ଯେଉଁ ଅଛି ଅଳ୍ପ ଚାରଣା ଅଂଶ ତାକୁ ନେବୁ ଆଉ ଖରା ହେଲେ।
ଦେଖନ୍ତୁ, ଖରା ହେଲେ ସେ ଘରକୁ ଧାନ ଅମଳ କରିକି। ତ ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। ମଉସା, କେତେ ଏକର ଜମି ଚାଷ କରିଥିଲେ?
ମୁଁ 2.5 ଏକର କରିଥିଲି।
କେତେ କାଟିକି ନେଇଛନ୍ତି?
ନଷ୍ଟ ହେଇଛି ସବୁ ଯାକ।
କିଛି ବି କାଟି ନଥିଲେ?
ନେଇପାରିନି କି ବର୍ତ୍ତମାନ ମୁଁ ଯେଉଁ ଋଣ କରିଛି ତାକୁ ବି ଶୁଝି ପାରିବିନି, କି ଯେଉଁ ଲୋକଙ୍କର ବିଲ ମାନଙ୍କର 1 ଏକର କି 2 ଏକର ମୁଁ ଭାଗରେ କରିଛି ତାକୁ ବି ମୁଁ ଶୁଝି ପାରିଲା ଭଳିଆ ମୋତେ ଲାଗୁନି।
କ'ଣ ସରକାରଙ୍କୁ ଅନୁରୋଧ କରୁଛନ୍ତି?
ସରକାରକୁ ଅନୁରୋଧ କରୁଛି, ସରକାର କିଛି ଆପଣଙ୍କୁ ସାହାଯ୍ୟ କରିବେ, ମୋତେ ସାହାଯ୍ୟ କରିବେ, କିଛି ଚାଷୀଙ୍କୁ ସାହାଯ୍ୟ କରିବେ, ସେଇଟା ମୁଁ ଧନ୍ୟ ମନେ କରିବି।
ଦେଖନ୍ତୁ, ସରକାରଙ୍କୁ ଅନୁରୋଧ କରୁଛନ୍ତି ଚାଷୀ, କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି ଯେ ତାଙ୍କୁ ସରକାର କିଛି ସାହାଯ୍ୟ କରନ୍ତୁ। କିଛି ବି ସେ ଧାନ ଅମଳ କରି ଘରକୁ ନେଇନାହାନ୍ତି। ଭାଇ, ଭାବୁଛନ୍ତି ଏଇ ଧାନ ଯେଉଁ ଗ୍ରେଡ଼୍ ରଖିଛି ସୋସାଇଟି ଏବେ ଯେଉଁ ମଣ୍ଡି, ଏ ଧାନ ଆପଣଙ୍କର ବିକ୍ରି ହେଇପାରିବ?
ବିକ୍ରି ହେଇପାରିବନି। ଏ ଧାନ ତ ଆଦା ହେବନି, ବିକ୍ରି ହେବ କ'ଣ? ଅମଳ ବି ହେବନି, ଅମଳ ହେବନି। ଆଉ ଯେଉଁଗୁଡ଼ା ଅଛି ସେଟା ତ ଆଜି କି କାଲି ଭିତରେ ଗଜା ହେଇଯିବ, ସବୁ ଫୁଲିକି ଅଛି, ହେଇ ବାହାରିଲାଣି ଗଜା ଟିକେ ଟିକେ।
ତ ସୋସାଇଟିରୁ ବି ଲୋନ୍ କରିଥିବେ, ତ ସରକାରଙ୍କୁ କ'ଣ ଅନୁରୋଧ କରୁଛନ୍ତି? କ'ଣ
ଲୋନ୍ ଅଛି, ଯାହା କରିବେ ଆଉ।
ଆମ ପାଖରେ ଜଣେ ଚାଷୀ ଅଛନ୍ତି, ଆଉ ଜଣେ ଅଛନ୍ତି। ଭାଇ, ଆପଣଙ୍କ ଘର କେଉଁଠି ଆଉ କ'ଣ ଆପଣ ସରକାରଙ୍କ ପାଖରେ?
ଛଅ ଗାଁ।
କ'ଣ କରିଛନ୍ତି? ଧାନ କେତେ ଏକର ଚାଷ କରିଥିଲେ?
ଧାନ ମୁଁ 4.5 ଏକର କରିଥିଲି। ତ କେହି ମୋର ଖଳାକୁ ଯାଇନାହାନ୍ତି, ସବୁ ସେଇ ଜମି ଉପରେ ଅଛନ୍ତି। ତଳୁ ଖତ ଉପରୁ ଖତ, ଲଗାଣ ବର୍ଷା ଜରିଆରେ ତଳୁ ଖତ ହେଉଛି ଏବଂ ଉପରୁ ଖତ ହେଉଛି। ଆ ଦ୍ୱାରା ଏବଂ ଏ 10 ଦିନ ଭିତରେ ଯଦି ଖରା ହୁଏ, 10 ଦିନ ଯାକ ଯଦି ଖରା ହୁଏ, ତାହେଲେ କୌଣସି ଗାଡ଼ି ମଟର ପଶିକି ତାକୁ ଅମଳ କରିବା ସୁଯୋଗ ମିଳିବ। କିନ୍ତୁ ତା ଭିତରେ ସେ ଉପର ପଟୁ ଯେଉଁ ପାଣି ପଶିଛି ଏବଂ ତଳ ପଟୁ ଯେଉଁ ପାଣି ପଶିଛି, ସେ ସବୁ ଖତ ହେଇଯିବ, ନିଶ୍ଚିତ ଭାବରେ ଖତ ହେଇଯିବ। ପୁଣି ଲଗାଣ ବର୍ଷାର ସମ୍ଭାବନା ମଧ୍ୟ କାଲିଠୁ ଜାରି ରହିବ ବୋଲି କୁହାଯାଉଛି। ତେଣୁ ଆମର ଅବସ୍ଥା ବର୍ତ୍ତମାନ ବେହାଲ, ଯେମିତି ଯୁବା ପୁଅ ମରିଲା ଭଳିଆ ସ୍ଥିତି ଆମକୁ ଆସିକି ପହଞ୍ଚିଛି। ତେଣୁ ଆଶା କରିବି ଏ ନୂଆ ସରକାରଙ୍କଠୁ ଚାଷୀମାନଙ୍କ ପାଇଁ କୌଣସି ଅନୁଦାନ ସେମାନେ ତୁରନ୍ତ ଡିକ୍ଲେୟାର କରନ୍ତୁ, ଚାଷୀମାନଙ୍କୁ ଥଇଥାନ କରିବା ପାଇଁ ତୁରନ୍ତ ଡିକ୍ଲେୟାର କରନ୍ତୁ।
ଏଇ ଯେଉଁ ଅଞ୍ଚଳରେ ଆମେ ଅଛୁ ସେଠି କେତେ ଏକର ଜମି ସବୁ ଅଛି ଆଉ କେଉଁ କେଉଁ ଗାଁର ସବୁ ଏଠି ପାଖର ସବୁ?
ଇଏ ଆମେ ଯେଉଁ ପ୍ୟାଚରେ ଛିଡ଼ା ହେଇଛେ, ଏଇଠୁ ଛଅ ଗାଁ, ମାଣିତିର, କୋତର, ଗୁରୁଡ଼ିଝାଟିଆ ଏବଂ ବାଳି, ବାଳି ଶାସନ, ପିଠାଖିଆ, ରାମଚନ୍ଦ୍ରପୁର ଶାସନ, ଏମିତି ବହୁତ ଗାଁର ଏଇ ଟୋଟାଲ୍ ପ୍ୟାଚ୍ଟା ରହିଛି। ଏ ପ୍ୟାଚ୍ରେ ପାଖାପାଖି ମୁଁ ଆଶା କରୁଛି ଯଦି ଖରା ହୁଏ ତାହେଲେ ସେଇ 30% ଖଣ୍ଡେ ଅମଳ ହେବ, କିନ୍ତୁ 70% ନିଶ୍ଚିତ ଭାବରେ ଡ୍ୟାମେଜ୍ ହେବ। କାରଣ ତାକୁ ଅମଳ କରିବା ପାଇଁ ଯେଉଁ ସମୟର ଆବଶ୍ୟକ ରହିଛି, ସେ 8 ଦିନ ପରେ ଯଦି ଖରା ହୁଏ ଆଜ୍ଞା, 8 ଦିନ ପରେ ଗାଡ଼ି ଯିବ ଅମଳ କରିବା ପାଇଁ। 8 ଦିନ ଭିତରେ ଚିନ୍ତା କରନ୍ତୁ, ଏଇ ଯେଉଁ ଶସ୍ୟ ସେ ଆଉ ଶସ୍ୟ ଅବସ୍ଥାରେ ନଥିବ, ଗଛ ହେଇଯାଇଥିବ ଏବଂ ଖତ ବି ହେଇଯାଇଥିବ। ତେଣୁ ମୁଁ ଅନୁରୋଧ କରିବି କୃଷି ବିଭାଗ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଜଏଣ୍ଟଲି ତୁରନ୍ତ ତାକୁ ଆସିକି ପଦକ୍ଷେପ ନିଅନ୍ତୁ ଏବଂ ସରକାରଙ୍କୁ ଜଣାନ୍ତୁ ଏବଂ ସରକାର ଆମ ନିବେଦନକୁ ରକ୍ଷା କରନ୍ତୁ।
ଚାଷୀ ଭାଇମାନଙ୍କର ଅନୁରୋଧ, ସରକାର ସେମାନଙ୍କ କଥା ବୁଝନ୍ତୁ ଆଉ ତାଙ୍କୁ ଉଚିତ ମୂଲ୍ୟ ଦିଅନ୍ତୁ। ଆଠଗଡ଼ ନବେଢ଼ା ଅଞ୍ଚଳରୁ ମିନତୀ ପ୍ରତିହାରୀ, ନ୍ୟୁଜ୍ 8 ଓଡ଼ିଆ।